ଗଞ୍ଜାମ ଜିଲ୍ଲାରେ ଅପରାଧ ଓ ଅପରାଧିକ କାର୍ଯ୍ୟକଳାପକୁ ରୋକିବା ପାଇଁ ପୋଲିସର ଜୋରଦାର କାର୍ଯ୍ୟାନୁଷ୍ଠାନ। ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ସ୍ଥାନରେ ତଲାସି ଓ ବ୍ଲକିଂ ଜାରି ରହିଥିବା ବେଳେ ଭଞ୍ଜନଗର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଭଞ୍ଜନଗର ଥାନା ଅଧିକାରୀ ଜୀବନାନନ୍ଦ ଜେନାଙ୍କ ନିର୍ଦ୍ଦେଶରେ ସବ୍ ଇନ୍ସପେକ୍ଟର ସମୀର କୁମାର ସେଠୀ ସୋରଦେବୀ ମନ୍ଦିର ନିକଟରେ ଚଢ଼ାଉ କରିଥିଲେ। ଏହି ଯାଞ୍ଚ ସମୟରେ ପୋଲିସ ହାତରେ ଧରାପଡ଼ିଛନ୍ତି ୫ ଜଣ ଆନ୍ତଃଜିଲ୍ଲା ଅପରାଧୀ। ସେମାନଙ୍କ ପାଖରୁ ପ୍ରାୟ ୫ ଲକ୍ଷ ଟଙ୍କାର 44 ଗ୍ରାମର ବ୍ରାଉନସୁଗାର ଜବତ କରାଯାଇଛି। କେବଳ ଧଳା ଜହର ନୁହେଁ, ଅଭିଯୁକ୍ତମାନଙ୍କଠାରୁ ଇକୋ ସ୍ପୋର୍ଟସ କାର୍, ଗୋଟିଏ ବାଇକ୍, ଚାରୋଟି ମୋବାଇଲ ଫୋନ୍, ନଗଦ 14,400 ଟଙ୍କା ଜବତ ହୋଇଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଅମିତ କୁମାର ବେହେରା, ସରୋଜ ମହାନ୍ତି, ମାନସ ରଞ୍ଜନ ଜେନା, କାହ୍ନୁଚରଣ ଜେନା, ଅମିୟ ରଞ୍ଜନ ମହାନ୍ତି। ଏହି ସଫଳତା ନେଇ ଭଞ୍ଜନଗର ଏସ୍ଡିପିଓ ଦୀପକ କୁମାର ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପୋଲିସ ମାମଲାର ଅଧିକ ତଦନ୍ତ କରି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। କନ୍ଧମାଳରୁ ଗଞ୍ଜେଇ ଚାଲାଣ ପରେ ଏବେ ଭଞ୍ଜନଗର ଅଞ୍ଚଳରେ ଏଭଳି ଧଳା ଜହର କାରବାର ସ୍ଥାନୀୟ ଅଞ୍ଚଳରେ ଚିନ୍ତାର ବିଷୟ ପାଲଟିଛି।
ଗୋଟେ ୫ ଜଣିଆ ସଂଗଠିତ ବେଆଇନ ନିଶା କାରବାର, ମାରାତ୍ମକ ବ୍ରାଉନ ସୁଗାର କାରବାର କରୁଥିବା ଗୋଟେ ୫ ଜଣିଆ ସଂଘବଦ୍ଧ ଦଳକୁ ଠାବ କରିଛନ୍ତି ଏବଂ ୫ ଜଣ ସେ ସଂଗଠିତ ଦଳର ୫ ଜଣ ସକ୍ରିୟ ସଦସ୍ୟଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ପାଖରୁ 44 ଗ୍ରାମର ବ୍ରାଉନ ସୁଗାର, ହେରୋଇନ, ଯାହାର ଆପାତତଃ ମୂଲ୍ୟ ୫ ଲକ୍ଷ ପାଖାପାଖି ହେବ, ସେମାନେ ବ୍ୟବହାର କରୁଥିବା ଚାରି ଗୋଟି ସ୍ମାର୍ଟଫୋନ ଏବଂ ତାଙ୍କ ପାଖରୁ 14,400 ଟଙ୍କା ଇନ୍ କ୍ୟାସ୍, ଗୋଟେ Ford escort car, registration number OD 02 P 8811, ଗୋଟେ ହୋଣ୍ଡା ୟୁନିକର୍ନ ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି। ଏବଂ ଯେଉଁ ବେଆଇନ ନିଶା କାରବାରରେ ସମ୍ପୃକ୍ତ ଥିବା ଯେଉଁ ତାଙ୍କ ସଂଗଠିତ ଗ୍ୟାଙ୍ଗର ସଦସ୍ୟମାନେ ଆରେଷ୍ଟ ହେଇଛନ୍ତି, ସେମାନେ ହେଲେ ରିପୁ ଓରଫ ଅମିତ କୁମାର ବେହେରା, ସରୋଜ ମହାନ୍ତି, ସତୀଶ ଓରଫ ମାନସ ରଞ୍ଜନ ଜେନା, କାହ୍ନୁଚରଣ ଜେନା ଏବଂ ଅମିୟ ରଞ୍ଜନ ମହାନ୍ତି। ଏ ସମସ୍ତଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯିବ।
ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।